ସମ୍ପୂର୍ଣ୍ଣ ରୂପେ ବିଧିବଦ୍ଧ ଯେମିତି ଆଇନ ବ୍ୟବସ୍ଥା କରାହେଇଛି, ସମସ୍ତଙ୍କୁ ନୋଟିସ୍ ଦିଆହେଇଛି, ଆନାଉନ୍ସମେଣ୍ଟ ହେଇଛି। ଜବରଦଖଲ ସରକାରୀ ଜାଗାର ଦୁର୍ବ୍ୟବହାର ହେଉଥିଲା, ସୁବ୍ୟବହାର ହେଉନଥିଲା। ତ ଅଭିଯୋଗ ବହୁତ ଦିନ ହେଲା ପଡ଼ିଥିଲା, ମାମଲା ବି ଅଦାଲତରେ ଗଡ଼ୁଥିଲା, ଷ୍ଟେପ୍ ହେଇଥିଲା। ତ ଅଦାଲତି ମାମଲା ଛିଡ଼ିଲା ପରେ ତୁରନ୍ତ ପଦକ୍ଷେପ ନିଆହେଇଛି, ଜାଗା ଖାଲି କରିକିରି ଏ ଜାଗା ଯେମିତି ସରକାରଙ୍କ ଜାଗା ଯେମିତି ଲୋକଙ୍କ ପାଇଁ ବ୍ୟବହାର କରାଯିବ ସେଥିପାଇଁ ପରିକଳ୍ପନା ହେଇଛି। ତେଣୁକରି ଯେତେବେଳେ ଜାଗାର ଆବଶ୍ୟକତା ପଡ଼ିଛି ଲୋକଙ୍କ ପାଇଁ ବ୍ୟବହାର କରିବା ପାଇଁ, ସେଥିପାଇଁ ଆମେ ଉଚ୍ଛେଦ କରିବାକୁ ଆସିଛୁ।
ସାର୍, ଭାଙ୍ଗିବା ପୂର୍ବରୁ କିଛି ନୋଟିସ୍ ହେଇଥିଲା କି? ଗୋଟେ ନୋଟିସ୍ ଦିଆଯାଏ, ତା ନୋଟିସ୍ ହେଇଥିଲା କି?
ସମ୍ପୂର୍ଣ୍ଣ ରୂପେ ବିଧିବଦ୍ଧ ଯେମିତି ଆଇନ ବ୍ୟବସ୍ଥା କରାହେଇଛି, ସମସ୍ତଙ୍କୁ ନୋଟିସ୍ ଦିଆହେଇଛି, ଆନାଉନ୍ସମେଣ୍ଟ ହେଇଛି, ପ୍ରପର ଯେମିତି ଫୋରମରେ ଆସିବା କଥା ପ୍ରୋସେସରେ ଆମେ ପ୍ରୋସେସରେ କରିକି କରାହେଇଛି।
ସ୍ଥାନୀୟ ଲୋକମାନେ କହୁଛନ୍ତି ଗଲା କାଲି ରାତିରେ ସନ୍ଧ୍ୟାରେ ନୋଟିସ୍ ଦିଆଗଲା, ଆଜି ଭଙ୍ଗାଗଲା।
ବହୁତ ଥର କରାହେଇଛି, ଏ ଜାଗାକୁ ବହୁତ ଥର କରାହେଇଛି। ତେଣୁକରି କାଲି
କେତୋଟି ଘର ଏମିତି ଚିହ୍ନଟ ହେଇଛି?
ସାର୍, ଏଇ ଜାଗା କାହାର ଥିଲା? ଏ ଜାଗା କିଏ ଦଖଲରେ ଥିଲା?
ନାଇଁ, ସେଇଟା ତ ବ୍ୟକ୍ତି ବିଶେଷ ମୁଁ ଜାଣିନାହିଁ, କିନ୍ତୁ ସରକାରୀ ଜାଗା କିଛି ଲୋକ ତାକୁ କବ୍ଜାରେ ରଖିଥିଲେ।
କେତୋଟି ଘର ଚିହ୍ନଟ କରାହେଇଥିଲା?
ବାକି 11ଟି ଘର ବ୍ୟବସ୍ଥା ଶୁଣାଯାଉଥିଲି, କିନ୍ତୁ
ସାର୍, ଆଉ ଯୋଉ ସବୁ ଘର ରହିଛି ବର୍ତ୍ତମାନ ତ ଅନେକ ଏ ରାସ୍ତାରେ ଅନେକ ଘର ରହିଛି।
ପର୍ଯ୍ୟାୟକ୍ରମେ ସରକାରୀ ଜାଗା ଯିଏ ଯେବେ ଜବରଦଖଲ ରଖିଥିବ ତାକୁ ଉଚ୍ଛେଦ ପାଇଁ ବୋଲି ବିଧି ବ୍ୟବସ୍ଥା ରହିଛି ଆଉ ଉଚ୍ଛେଦ କରାଯାଉଛି।
ସାର୍, ଏତେ ଖରା ହେଉଛି, ଏତେ ଖରା ସତ୍ତ୍ୱେ ସେମାନେ ଘର ଭାଙ୍ଗି ଦିଆଗଲା, ସେମାନେ ରହିବେ କୋଉଠି?
ସାର୍, ଉଚ୍ଛେଦମୂଳକ ଭାବରେ।
କିଛି ଚିନ୍ତା କରାଯାଇଛି? ବିଏମସି କିଛି ଚିନ୍ତା କରୁଛି?
ନାଇଁ, ସେଥିପାଇଁ କରାହେଇଛି, ବ୍ୟବସ୍ଥା କରାହେଇଛି। ତ ସେ ପ୍ରପର ଫୋରମକୁ ଆସିକି ଡିସ୍କସନ୍ କରନ୍ତୁ, ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସେଥିପାଇଁ ତାକୁ କରାହେଇଛି।